ଜ୍ୟୋତିଙ୍କ କଥା ଶୁଣି ରାଗିଗଲେ ସ୍ତ୍ରୀ ସିମରନ। ହଁ ଆଜ୍ଞା, ଏଇ ଗତକାଲି ହିଁ ଅଲିଉଡ ଆକ୍ଟର ଜ୍ୟୋତି ଏବଂ ସିମରନଙ୍କ ରିସେପସନ ପାର୍ଟି ଶେଷ ହୋଇଛି। ଆଉ ଏହା ଭିତରେ ଏକ ଇଣ୍ଟରେଷ୍ଟିଂ କଥା ମଧ୍ୟ ନଜର ଆସିଛି। ଜ୍ୟୋତି ସିନା ପ୍ରଥମ ଥର କରି ରିଏଲ ଲାଇଫରେ ବିବାହ କରିଛନ୍ତି, କିନ୍ତୁ ପୂର୍ବରୁ ଅନେକ ଥର ରିଏଲ ଲାଇଫରେ ବିବାହ କରିଛନ୍ତି, ତାହା ପୁଣି ସୁନ୍ଦର ସୁନ୍ଦର ଅଭିନେତ୍ରୀଙ୍କ ସହ। ହେଲେ ଫିଲ୍ମରେ ଦେଖାଯାଉଥିବା ମ୍ୟାରେଜ ଫଙ୍କସନ ଆଉ ସତରେ ହେଉଥିବା ମ୍ୟାରେଜ ଭିତରେ ଆକାଶ ପାତାଳ ଫରକ ରହିଛି, ଯାହାକୁ ଖୁବ୍ ଭଲରେ ନଜର ରଖିଛନ୍ତି ଜ୍ୟୋତି। ରିଲ୍ ଲାଇଫରେ ବାହାଘର ମାତ୍ର 5 ସେକେଣ୍ଡରେ ଶେଷ ହେଇଯାଉଥିବା ବେଳେ ରିଲ୍ ଲାଇଫରେ ବାହାଘର 5 ଘଣ୍ଟା ସମୟ ନିଏ। ତେବେ ଏହି କଥାକୁ ନେଇ ସିମରନ ଓ ଜ୍ୟୋତିଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ଜ୍ୟୋତି କହିଥିଲେ, ଆଗକୁ ଏବେ ଯେତେବେଳେ ବାହାଘର ହେବ ମୁଁ ପଣ୍ଡିତମାନଙ୍କୁ ରୋକଠୋକ କହିବି ବାହାଘର ରୀତିନୀତି ବିଷୟରେ। ଆଉ ଏହି କଥା ଶୁଣି ସାମାନ୍ୟ ରାଗି ଯାଇଥିଲେ ସିମରନ ଆଉ କହିଥିଲେ, ତୁମେ ଆଗକୁ ପୁଣି ଥରେ ବାହା ହେବା କଥା ଚିନ୍ତା କରୁଛ?
ହଁ, ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟିଂରେ ତ, ରିଏଲରେ ତ ମାନେ ୱାଇଫର ଲିଷ୍ଟଟା ଗୋଟିଏ ଥାଏ। ରାଇଟ୍, ହିରୋଇନ ମାନଙ୍କ ଲିଷ୍ଟ ତ ବହୁତ ଥାଏ।
ହଁ ଆଜ୍ଞା, ଶୁଣିଲେ ତ, ନବଦମ୍ପତିଙ୍କ ଏ ହେଉଛି କିଛି ଅଣ୍ଡରଷ୍ଟାଣ୍ଡିଂର କଥା। ଆଉ ତାପରେ ସିମରନ ବି କହୁଛନ୍ତି, ତାହା ଥିଲା ସିନେମାରେ ବାହାଘର, ଆଉ ଏବେ ଆମେ ପ୍ରକୃତରେ ଦୁହେଁ ଦୁହିଁଙ୍କୁ ବିବାହ କରିଛୁ। ଦୁହିଁଙ୍କ ଭିତରେ ବୁଝାମଣା ଖୁବ୍ ନିହାତି ଦରକାର। ହଁ ଆଜ୍ଞା, ଗତକାଲି ହିଁ ଶେଷ ହୋଇଛି ଦୁହିଁଙ୍କ ରିସେପସନ, ଯେଉଁଥିରେ ଦୁଇ ଜଣ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ପିଙ୍କ କଲର ଆଉଟଫିଟ୍ରେ ନଜର ଆସିଥିଲେ ସିମରନ ଆଉ ହ୍ୱାଇଟ୍ କଲର ଆଉଟଫିଟ୍ରେ ଜ୍ୟୋତି ଖୁବ୍ ହ୍ୟାଣ୍ଡସମ୍ ମଧ୍ୟ ଲାଗୁଥିଲେ। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।